ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବିଇଓ ଅଫିସଠାରେ ବ୍ଲକସ୍ତରୀୟ ଆନ୍ତର୍ଜାତିକ ବାଳିକା ଦିବସ ପାଳିତ। ଭେଡ଼େନ ବ୍ଲକ ଶିକ୍ଷା ଅଫିସ ବିଇଓ ଅଫିସ ପରିସରରେ ସୋମବାର ଆନ୍ତର୍ଜାତିକ ବାଳିକା ଦିବସ ପାଳିତ ହୋଇଛି। ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବ୍ଲକର 14 ଗୋଟି କ୍ଲଷ୍ଟରରୁ ଆସିଥିବା ବାଳିକା ପ୍ରତିଯୋଗୀମାନେ ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏବିଇଓ ହେମବତୀ ମେହେର, ଅଭିମନ୍ୟୁ ଭୋଇ ଏବଂ ସମସ୍ତ ସିଆର୍ସିସିମାନେ ଏଥିରେ ସହଯୋଗ କରିଥିଲେ। ବିଚାରକ ଭାବେ ଲଲିତ ସାହୁ, ବଳିଷ୍ଠ ପ୍ରଧାନ, ବୁଲୁ ଶତପଥୀ, କଳାକାର ଛବିଲ ପ୍ରଧାନ ଏବଂ ଅନ୍ୟମାନେ ଦାୟିତ୍ୱ ତୁଲାଇଥିଲେ। ଧାତକପାଲି ଏବଂ ଡାଲପ 5T ହାଇସ୍କୁଲକୁ ପରିଦର୍ଶନ କଲେ ନୂତନ ବିଡିଓ। ଭେଡ଼େନ ବ୍ଲକ ଅନ୍ତର୍ଗତ ଧାତକପାଲି ଏବଂ ଡାଲପ 5T ହାଇସ୍କୁଲକୁ ଭେଡ଼େନ ବ୍ଲକର ନୂତନ ବିଡିଓ ତ୍ରିପୁରା ମହାନନ୍ଦ ପରିଦର୍ଶନ କରିଛନ୍ତି। ଏହି ଗସ୍ତ ସମୟରେ ବ୍ଲକ ଏବିଡିଓ ପ୍ରୀତିଶ ଦୋରା ଏବଂ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଡିଓ ମହାନନ୍ଦ ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିବା ସହ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ପରିଦର୍ଶନ ଅବସରରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅନ୍ୟ ଶିକ୍ଷକଗଣ ଉପସ୍ଥିତ ଥିଲେ। ପାରାକ୍ୱେଟ୍ ବ୍ୟାନ୍ ପାଇଁ ଭେଡ଼େନଠାରେ ଯାଞ୍ଚ ଆରମ୍ଭ। ରାଜ୍ୟ ସରକାର କୀଟନାଶକ ଔଷଧ ପାରାକ୍ୱେଟ୍କୁ ବ୍ୟାନ୍ କରିଛନ୍ତି। ଏଣୁ ଏହି ଔଷଧ ଯେପରି ବିକ୍ରି ନ ହେବ, ସେ ନେଇ ସରକାରଙ୍କ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି। ଭେଡ଼େନ ତହସିଲଦାର ନେପାଳ ଚନ୍ଦ୍ର ମୁଣ୍ଡା ଏବଂ ବ୍ଲକ କୃଷି ଅଧିକାରୀ ଜ୍ୟୋତ୍ସ୍ନାମୟୀ ଭିତ୍ରିଆଙ୍କ ନେତୃତ୍ୱରେ ଏକ ଟିମ୍ ଗର୍ଭଣା, ମହୁଲେ, ରୁଷୁଡ଼ା ଆଦି ଅଞ୍ଚଳକୁ ଯାଇ ବିଭିନ୍ନ କୀଟନାଶକ ଔଷଧ ଗୋଦାମରେ ଏହି ଔଷଧ ମହଜୁଦ ନେଇ ଯାଞ୍ଚ କରିଛନ୍ତି। ଭେଡ଼େନ ପ୍ୟାକ୍ସ ପରିଚାଳନା ସମିତି ବୈଠକ ଅନୁଷ୍ଠିତ। ଭେଡ଼େନ ପ୍ରାଥମିକ କୃଷି ସମବାୟ ସମିତିର ଅଫିସ ଗୃହରେ ପ୍ୟାକ୍ସ ପରିଚାଳନା ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଛି। ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା ଏଥିରେ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ସମିତିର ସମସ୍ତ ସଦସ୍ୟ ଯୋଗଦେଇ ସମିତିର ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ସମ୍ପାଦକ ଅଙ୍କୁର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ନୂତନ ବିଡିଓଙ୍କୁ ସ୍ୱାଗତ କଲେ ଜନପ୍ରତିନିଧି ଏବଂ ଗାଁ ସାଥୀ ସଂଘ। ଭେଡ଼େନ ବ୍ଲକରେ ନୂତନ ବିଡିଓ ଭାବେ ତ୍ରିପୁରା ମହାନନ୍ଦ ଯୋଗ ଦେବା ପରେ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି। ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ ଏବଂ ଉପାଧ୍ୟକ୍ଷ ଡୋଲାମଣି କ୍ଷେତିଙ୍କ ନେତୃତ୍ୱରେ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ସେହିପରି ଭେଡ଼େନ ବ୍ଲକ ଗାଁ ସାଥୀ ସଂଘ ପକ୍ଷରୁ ସଭାପତି ନାରାୟଣ ଭୋଇ, ଜୟନ୍ତ ସେଠ, ରବୀନ୍ଦ୍ର ପଶାୟତ, ବାସୁଦେବ ବଘାର, ସୌଦାମିନୀ କାଣ୍ଡ, ଅଶୋକ ବେହେରା, କୁମୁଦିନୀ ମାହାର ଏବଂ ଅନ୍ୟମାନେ ମଧ୍ୟ ବିଡିଓ ମହାନନ୍ଦଙ୍କୁ ଭେଟି ତାଙ୍କୁ ସ୍ୱାଗତ କରିଛନ୍ତି।